କହୁଛି ଭାଇ, ଗ୍ରାଇଣ୍ଡର ନାହିଁ ତମର?
ନାଇଁ।
ଭଲ ଗ୍ରାଇଣ୍ଡର।
ଗରିବ ଲୋକ କୋଉଠୁ ଗ୍ରାଇଣ୍ଡର ପାଇବ?
ଛୋଟ ଲୋକ ନାହିଁ। ଠିକ ଠିକ। କେମିତି କେମିତି ଝୋଳ କରିବୁ? ପିଆଜ ଦେଇ ନାହିଁ କି ନାହିଁ?
ପିଆଜ ନାହିଁ।
ଆଉ?
ଟମାଟୋ, ଆମ୍ବୁଲ।
ତ ଭାଇମାନେ ଦେଖ, ଏଇତକ ମାଛ ଏଇଖିଣି ଲାଗିଛି, 200-300 ଗ୍ରାମ ଭଳିଆ ହେବ, କିନ୍ତୁ ବେଳାକୁ ଏତିକି ଏତିକି ଦୁଇ ଏତିକି ଲାଗିଥିଲେ ବାସ୍। ଏଇ ମୀନ ମାଛ ଗୁଡ଼ା ଖାଇବା ଲାଗି ଭାରି ଟେଷ୍ଟ, କିନ୍ତୁ ତାକୁ ବାଛିବା ଲାଗି ଟିକେ କଷ୍ଟ ଲାଗେ। ଆଉ ଜଗୁଡ଼ା ଜୁଗୁଡ଼ି ସବୁ ଥିବ, ବାଗେଇକି ତାକୁ ବାଛିବା ଲାଗି ଟିକେ ଟାଇମ୍ ଲାଗେ, ନହେଲେ ଖାଇବା ଲାଗି ଭାରି ଟେଷ୍ଟ। ଏତିକ ମାଛ ପଡ଼ିଛି, ବେଳାକୁ ଆହୁରି ଅଧିକା ହେଇକି ପଡ଼ିଥିଲେ, କିନ୍ତୁ ଟିକେ କମିଯାଇଛି। ଦେଖ ମାଛ, ଓହୋ ଭାଇ। ନମସ୍ତେ, ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ଆପଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତ ମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ପୂର୍ବ ଭିଡ଼ିଓରେ ତ ଦେଖିଥିଲ ମାଛ ସବୁ କେମିତି ଲଗା ହେଉଥିଲା। ତ ଏଇଖିଣି ସେ ମାଛ ଫାଛ ସବୁ ପୁଣି ଭାଜି ଦେଇକି ରଖା ହେଇଥିଲା ସେଗୁଡ଼ା। ତ ପଖାଳଟା ନାଦି ଗଲା ପୁରା ଭଜା ଗୋଟେ ଖିଆ ହେଇଛି। ଆଉ ସନ୍ଧ୍ୟାବେଳେ ତାକୁ ଯେଉଁ ବଡ଼ ବଡ଼ ଜିଆଁରା ଯେଉଁଟା ଥିଲା, ସେଟାକୁ ଝୋଳ କରାହେବ। ତ ମୁଇଁ ଆଇଥିଲି ସକାଳୁ, ଯେଉଁଟାକି 9ଟା ଆଡ଼ିକି, ତ ଏତିକି ହେବ ମୀନ ଲାଗିଥିଲେ, ଧରିକି ଯାଇଥିଲି। ତାପରେ ପୁଣି 12ଟା ବେଳକୁ ଆଇଥିଲି ଯେ ବେଳାକୁ ଏତିକି ପୁରା ମୀନ ଲାଗିଥିଲେ, ପୁରା ଥାଳିରେ ଥାଳିଏ ତ ଧରିକି ଯାଇଥିଲି। ଆଉ ମୀନ ଗୁଡ଼ା ସବୁ କିଆରରେ ବି ଥିଲେ ଆହୁରି। ତ ଏଇକ୍ଷଣି ହେଇଗଲା ନା 2ଟା 2:30 ପାଖାପାଖି। ତ ଏଇକ୍ଷଣି ପୁଣି ଆଇଛି, ତ ଦେଖିବା କେତେ ମୀନ ଲାଗିଛି କିନିକିରା ଯେ, ଆଉ କିଏ ନେଇଗଲା କେ ଜାଣେ, କି ବଗ ଖାଇଦେଲା ଯେ। ହେଇଆଡ଼ୁ ତ ରାସ୍ତା ଆର ପଟୁ ପୁରା ପାଣିଟା କାଲି କାଟି ଦିଆଗଲା। ବାଟରେ ଆଇଲାକୁ ଯେତିକି ବି ସବୁ ଢୁଡ଼ା ଢୁଡ଼ି ସବୁ ଥିଲା, ପାଣି ଜମିକି ପାଣି ଶୁଖି ଯାଇଥିଲା ନା, ପାଣି ଯେତେବେଳେ ଜୋରେ ଥିଲା, ପାଣିଟା ପଶିଗଲା, ସବୁ ମାଛ ସବୁ ଢୁଡ଼ାମାନଙ୍କୁ ବାହାରିନା ସବୁ ପଳେଇ ଆଇଲେ। ଏଇଟା ଯେମିତି ଗୋଟେ ଢୁଡ଼ା ଅଛି ଦେଖ, ଏଇଭଳିଆ ଢୁଡ଼ା ସବୁ ଆଗୁଆଡ଼େ ଅଛି। ଗୋଟେ ଢୁଡ଼ାମାନଙ୍କ ସବୁ ମାଛ ଥିଲେ, ତ ପାଣିଟା କାଟିଦେଲାକୁ ପାଣି ଆଇଲାକୁ ସବୁ ମାଛ ସବୁ ପଳେଇ ଆଇଲେ। ଆଉ ତ ଏଇଖିଣି ଦେଖିବା, ଆମର ମାଛ ପାଖକୁ ଆସିଲି ନା, କେତେ ମାଛ ଲାଗିଛି କିରା ଯେ। ଲୋ ଲାଗିତି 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 ମୀନ। ଏଇ ମୀନ ମାଛ ଗୁଡ଼ା ଖାଇବା ଲାଗି ଭାରି ଟେଷ୍ଟ, କିନ୍ତୁ ତାକୁ ବାଛିବା ଲାଗି ଟିକେ କଷ୍ଟ ଲାଗେ। ଆଉ ଜଗୁଡ଼ା ଜୁଗୁଡ଼ି ସବୁ ଥିବ, ବାଗେଇକି ତାକୁ ବାଛିବା ଲାଗି ଟିକେ ଟାଇମ୍ ଲାଗେ, ନହେଲେ ଖାଇବା ଲାଗି ଭାରି ଟେଷ୍ଟ। ଏତିକ ମାଛ ପଡ଼ିଛି, ବେଳାକୁ ଆହୁରି ଅଧିକା ହେଇକି ପଡ଼ିଥିଲେ, କିନ୍ତୁ ଟିକେ କମିଯାଇଛି। ଦେଖ ମାଛ, ଓହୋ ଦେଖ ଭାଇମାନେ, ଦେଖିବ ପୁରା ଅଧା କିଲୋ ମାଛ। ଉଚରା ହେଇଗଲା ନା ପୁରା, ଏ ଗୋଟେ ବଞ୍ଚିତେ। ଦେଖ ଦେଖ, ଆକୁ ଜୋରରେ ପୁରେଇକି ଧରିକି ପଳେଇବା। ତ ଭାଇମାନେ ଦେଖ, ଏଇତକ ମାଛ ଏଇଖିଣି ଲାଗିଛି, 200-300 ଗ୍ରାମ ଭଳିଆ ହେବ, କିନ୍ତୁ ବେଳାକୁ ଏତିକି ଏତିକି ଦୁଇ ଏତିକି ଲାଗିଥିଲେ ବା 400-500 ଗ୍ରାମ ଭଳିଆ ପାଖାପାଖି। ଛଟିକି ବିଦାରି ଏତିକି ମାଛ। ଏହାକୁ ବାନ୍ଧିକି ଧରିକି ପଳେଇବା। ଆକୁ ଭାଜିକି ପଖାଳ ଖାଇବ, ମସ୍ତ ଲାଗିବ। ଆକୁ ଏ ମାଛକୁ କିଛି ନାହିଁ, ଖାଲି ଭାଜିଦେବ, ଲୁଣ ଲଙ୍କାଗୁଣ୍ଡ ଟିକେ ଦେଇକି, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଦେଇକି ଭାଜିଦେବ ତାକୁ। ପଖାଳ ପୁରା ନାଦିକି ପୁରା ବେଲେ କଂସା କଂସେ ପଖାଳ ପୁରା ଖାଇବ, ତଡ଼ି ନେବ ପୁରା ପଖାଳ କଂସାଟା। କିଆର ବାଟେ ଦେଖ ମାଛ ଆସନ୍ତି କି ନାହିଁ। ଯୋଉଠି ପାଣି ବାହାରୁଛି ସେଇମାନଙ୍କୁ ଜଣା ପଡ଼ିବ ଦେଖିଲେ ମାଛ ଥିବେ ଯଦି ବୋଲେ। ଏଠି ଆଉ ନାଇଁ ଲାଗତି ମାଛ, ହେଇଆଡ଼େ ଗୋଟେ ଗୋଟେ ଅଛନ୍ତି ଦିଶୁଛି ମୀନରା ଘେଇ ଘେଇ ହେଉଛି। ଖରା କାଟିଲେ ଏଇଟା କିରା ହୁଏ କି? ଖରା କାଟିଲେ ଖରାକୁ ପାଣି ତାତେ ସବୁ ମାଛଟା ମୀନରା ଖସି ଆସନ୍ତି, କିନ୍ତୁ ବେଳ ବୁଡ଼ିଗଲା ନା, ଛାଇ ହେଇଗଲା ନା, ରାତିରେ ଲାଗିବ ପୁଣି ଜିଆଁ ସକାଳୁ, କାଲିକି ସକାଳୁ ଜିଆଁ ଲାଗିବ ଏଇକିରା ଦେଖବା। ଦେଖ ମାଛ ସବୁ ଧରି ସାରିଲି ନା, ମୁଇଁ ଗଣ୍ଠେଇ ସାରିଲି ପଲିଥିନରେ। ଏଇଟା ବି ତା ବାଗ ଯେମିତି ଥିଲା ପୁରା ଘୁରେଇ ଘୁରା ଦେଇଛି। ତ ଚାଲ ଏଖିଣି ଘରକୁ ଯିବା। ଏଠି କୋଉଠି ପାଣି ଟିକେ ଗଳୁଛି, ଟିକେ ଚୁମ୍ପି ଦେବା। ଜୁହାର ଜୁହାର ଜୁହାର, ପିଲି ମାଛ ଏଗୁଡ଼ା ପୁଚୁରା ହେଇଯାଇଛି ପାଣିରେ ପିଟି ହେଇ ହେଇ।
ଘଣ୍ଟେ ପରେ ଯାଇଥିଲେ ହେଇଥାନ୍ତା। ଆଜି ମୀନ ମାଛ ଭଜା ରେ, ମୀନ ମାଛ ଭଜା। କଣ୍ଡି ଛୁଆ କି ଝୁରିଟା।
ମୁଁ ଜରିଟା ପଡ଼ିକି ପୁଣି କଢ଼ୁନା ଭଲ ଥିଲା।
ହଁ, ପକେଇଦେଲୁ ଯେ ଅଧା କିଲୋ ମାଛ।
ବେଳାକୁ ଲାଗିବା ଲାଗି।
ମାଛ ବାଛୁଛି ଏଠି କରିକି। ହିନ୍ଦୀ ନା ଶୁଖେଇଲେ ଏଇଟା କେମିତି? अरे बोलो बच्चे लोग, बोलो। क्या बोले? की कीड़े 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 भलसे कह।
No, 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 no.
क्या क्या बोला, क्या बोला? ଦାଦନ। କେତେଟା ସାର୍ଟ ପିନ୍ଧିବ? ଦୁଇଟା। ଆଉ ସାର୍ଟ ନଥିଲା ତମ ଘରେ? ନା ତମ ଲୁଗାଟା ପିନ୍ଧିକି ଚାଲିଗଲୁନି। ତ ଟୁକୁଲି କର କରୁଛି କହ ଦେ। ଏବଂ ଗୀତ ଗାଇ ଗାଇ। ଓ କିଆ କିଆ କହୁଛୁ? ତୁଇ ଟୁକୁଲି, ତୁଇ ଟୁକୁଲି କ୍ୟା ବୋଲୁଛୁ? ହ୍ୟାଲୋ, ମୀନ ମାଛ, ମୀନ ମାଛ ପୁରା ଗରମ ଗରମ ଏଇଖିଣି ଭଜା ହେଇଛି ତାକୁ। ପଖାଳଟା ବାଗିଆ ଖିଆ ହବ କାଲିକି ସକାଳୁ। ଏଇଟା ହବ ଏଖିଣି ଝୋଳ କରାହବ, ଜିଆଁ ଝୋଳ। ଏଇଟା ସକାଳର ମାଛ ଅଛି, ଏଇଟା ସନ୍ଧ୍ୟାବେଳର ମାଛ, ଏଇଟା ବି ସକାଳ ବେଳାର ମାଛ। କେତେ ମାଛ, କେତେ ମାଛ! ଆଜି ପୁରା ଜିଆଁ ଝୋଳଟା ପୁରା ବାଗେଇକି ଖିଆ ହବ ଆଉ ରାତିରେ। ଆଉ ଏଇଟା ମସଲା ପୁରା ବାଟିଲା ନା, ଆଉ ଅଦା ରସୁଣ ପୁରା ବାଟିନା, ଜିରା ପୁରା ନାଗା ଝୋଳଟେ ହବ। ଆଉ ପୁରା ମସଲା ପୁରା ବାଟି ପକଉଛି। ଗ୍ରାଇଣ୍ଡର ନାହିଁ ତମର?
ନାଇଁ।
କୁଆ ଲାଗେ ତମ ଗ୍ରାଇଣ୍ଡର?
ଆମେ ଗରିବ ଲୋକ, କୋଉଠୁ ଗ୍ରାଇଣ୍ଡର ପାଇବୁ?
ଛୋଟ ଲଗଉ ନାହିଁ। ଠିକ ଠିକ। କେମିତି କେମିତି ଝୋଳ କରିବୁ? ପିଆଜ ଦେଇ ନାହିଁ କି ନାହିଁ?
ପିଆଜ ନାହିଁ।
ଆଉ?
ଟମାଟୋ, ଆମ୍ବୁଲ।
ଆମ୍ବୁଲ ଦେଇକି ଆମ୍ବଳା ଆମ୍ବଳା ଯେମିତି ଲାଗିବ ନାଇଁ କି? ମାଛ ଝୋଳଟା ଟିକେ ଖଟା ଖଟା ନ ଲାଗିଲେ କ'ଣ ଭଲ ଲାଗିବ? ପିଆଜ ଦିଅନ୍ତିନି କାହିଁ ସେ?
ମାର୍ଗଶିର ମାସ।
ଏଠି ଭାତ ପାଣି ବସିଛି, ଏଠି ଭାତ ରୋଷେଇ ହେବ କାଠ ଚୁଲିରେ ଆମର। ଚାଉଳ ଅଛି, ମସଲା ଫସଲା ସବୁ ଆଣିକି ରେଡ଼ି କଲା ନା ରେ। ପୁରା ବାଗିଆ ଝୋଳଟେ ହେଇକି କରିକିନି ନାଦେଇକି ଖାଇବା ଆଜି ଆଉ ନାଇଁ କି? ଚାଉଳ ବାସୁମତୀ ଚାଉଳ। ହଁ, କିଏ ନା ଜାଣି ତୁଇ କି ଚାଉଳ ରାନ୍ଧିଛୁ? ତୁ ନାଇଁ ଜାଣି କେମିତି ଥୁମୁଣି କରିକି ପଳେଇଣି। ମୁଇଁ କରିବି ଝୋଳ। ହଁ, ମୁଁ ନାଇଁ ଜାଣି, ତୁଇ କର। ଏସବୁ ମସଲା ବାଟିକି ରଖିଦିଅ। ବେସାର, ବେସାର ମାଛ ବେସର ଜିଆଁ ହବ, ଜିଆଁ ମାଛ ବେସର। କି ହବ? ବେସର ଜିଆଁ ମାଛ ଝୋଳ, ଦେଶୀ ଜିଆଁ ମାଛ ବେସର ଝୋଳ। ହିନ୍ଦୀ କେମିତି ହିନ୍ଦୀ? ଦେଶୀ ଜିଆଁ ମାଛ ବେସର ଝୋଳ ବୋଲେ ମାଛ ବେସର ଝୋଳ, ଦେଶୀ ଜିଆଁ।
No, no, no.
କ'ଣ କ'ଣ ଦଉଛ? ଏଇ ଗୋଟା ଚାରି ଜିରା ଗଣି ଗଣି। ଲଙ୍କା କାଇଁ ଯେ?
ଲଙ୍କା ନାଇଁ ଦିଅ।
ଲଙ୍କା ନା ଦେଲେ କେମିତି ହବ? ଅନିଅନ୍ ପୋଡ଼ା, ଅନିଅନ୍ ପୋଡ଼ା କିଏ ପକାୟା? ସେ ପିଆଜ ନାଇଁ ପକାଉ, ଲଙ୍କା ନାଇଁ ଦଉ, ଛିଙ୍କିଲା ନା ବୋଲେ ଆଜି ଝୋଳଟା ବାଗେଇକିନି କରିବ ବୋଧେ ନ ଲାଗିଲା ନା। ଆଉ ଜିଆଁ ଝୋଳ କରିବାର ପ୍ରୋସେସ୍ ପୁରା ଆରମ୍ଭ ହେଇଗଲାଣି। ଟର୍ଚ୍ଚ ଧରିକି ଏକା ସେଠି ରାନ୍ଧୁଛି ରୋଷେଇ ଆଣି ପିଢ଼ା ଉପରେ, କାଠ ପିଢ଼ା ଉପରେ ବସିକି। ଏଠି ଟିକେ ଟମାଟୋକୁ ଚାରି ଫାଳ କରିକି ଦେଇଛି।
ଗୋଟେ ଆମ୍ବୁଲ ଗୋଟେ ଦିଆହେଇଛି। ଏଇଟା ଆମ ଦାଣ୍ଡ ଗୋଟେ ଗଛଟେ ତା ମନକୁ ଉଠିଥିଲା, ସେଥିରେ ପଡ଼ିଥିଲା, ସେଠୁ ବୋହି ଆଣିଛି ଚୁରେଇକି। ଗୋଟେ ଆମ୍ବୁଲ ଦିଆଯିବ, ଖଟା ଖଟା ଲାଗିବ ଝୋଳଟା। ଏଇକ୍ଷଣି ବେସାର ପଡ଼େଗା, ବେସାର ଏ ଅଧା ଦେବୁ ପୁଣି।
ବେସର ଗୋଟେ ଗୋଟେ ଅଲଗା ରଖିଦେବି, ପଛରେ ଟିକେ ଦେବି।
ଆଜି ହେଉଛି ଆମ ଘରେ ଭୋଜି, କଦଳୀ ପତ୍ରରେ ଖାଇବୁ।
No, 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 no.
ଆଜି ମାଛ ଭୋଜି ହେଉଛି। ଏଇଟା କିଏ ରଖିବୁ ପୁଣି ଟିକେ?
ବେସର ଟିକେ ପରେ।
ନାଇଁ ବିଡ଼ି ନାଇଁ ବାଟି ହେଇକି
ବାଟି ହେଇକି କଷି ଗଲେ ପିତା।
ପିତା ଲାଗିବ ବେଶୀ ବେସାର ଦେଲେ। ସେ ସିନା ରୋଷେଇ ମ୍ୟାନ୍, ସେ ସିନା ଜାଣିଛି ସବୁ ପାଠ, ଆମେ ଜାଣିଛୁ। ଖାଲି ଶଙ୍କୁଛି ଗେରେ ଗେରେ ହେଉଛି କଳିଆଡ଼େ। ଓକେ, ତ ସେ ତାର ରନ୍ଧାରନ୍ଧି କରୁଛି। ସେ ତାର ରନ୍ଧାରନ୍ଧି କରିସାରିଲା ପରେ ଏଠୁ ଆମେ ଖାଇଲା ବେଳକୁ ଦେଖା ହବା ଆଉ ମାଛ ଝୋଳଟା କେମିତି ଟେଷ୍ଟ ଲାଗୁଛି ଯେ। ଫାଇନାଲି ଏଇକ୍ଷଣି ବେସର ମାଛ ଝୋଳ, ଜିଆଁ ମାଛ ଝୋଳଟା ପୁରା ରେଡ଼ି ହେଇସାରିଲାଣି। ଦେଖ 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 ଦେଖ, ବାଫ ନାଇଁ ବାହାରୁ କେମିତି? ବାଫ କି ନାଇଁ ବାହାରୁ, ଟିକେ ଥଣ୍ଡା ହେଇଗଲା ନା। ଆଉ ଚିକୁକୁ ଟାକି ଟାକି କଥା ହେଇଗଲୁ, କିନ୍ତୁ ଟେଷ୍ଟି ଭଲ ଲାଗୁଛି। ଟିକେ ଟେଷ୍ଟ କରିବା କେମିତି ଲାଗୁଛି ମାଛଟା, ପିସ୍ଟେ ଗୋଟେ। ଭଲ ଲାଗୁଛି ବୋଉ, କିନ କିନ କହିଛୁ ଯେ ଆତ୍ମା ତୃପ୍ତି ଭଳିଆ ଲାଗୁଛି ୟାର। ନା ପୁରା ଗୋଟା ଜିଆଣ, ପୁରା ଫୁଲ୍ ଜିଆଣ, କଟିକି ନାହିଁ। ଝୋଳଟା କିନ୍ତୁ ମସ୍ତ ଲାଗୁଛି, ଭାରି ଟେଷ୍ଟି। ବଢ଼ିଆ ଲାଗୁଛି। ଆଉ ଝୋଳ ସାଙ୍ଗରେ ଖାଲି ଗରମ ଗରମ ଭାତ ଗୋଟେ ଗୋଳେଇକି ଖାଇବ, ତାର ମଜା କିଛି ଅଲଗା। ତ ଭାଇମାନେ ଦେଖ ତ, ମାଛ ଝୋଳ ଏମିତି କିଛି ହେଇଛି, ବେସର ମାଛ ଜିଆଁ ଝୋଳ। ତ ଟେଷ୍ଟିଂ ତ କରାଗଲା, ବହୁତ ବଢ଼ିଆ ଲାଗୁଛି ରୋଷେଇଟା, କିନ୍ତୁ ରୋଷେଇ ମ୍ୟାଡ଼ାମ୍ ଭଲ କରିଛନ୍ତି। ଆଉ ତ ଏଇଟା ଖାଲି ଟେଷ୍ଟିଂ ହେଉଥିଲା ଖାଲି, ଆଉ ଟିକେ ପରେ ଆମେ ପୁଣି ଭାତ ଫାତ ସବୁ ଖାଇବୁ। ଆଉ ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ।